ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଛୋଟ ଛୋଟ ସହର ବିକାଶ ଦିଗରେ ଗୁରୁତ୍ୱ ଦେଇଛନ୍ତି ନବୀନ। ରାସ୍ତାଘାଟ, ଡ୍ରେନେଜ ସୁବିଧା, ସ୍ୱଚ୍ଛ ପାନୀୟ ଜଳ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଦିଗରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ନୂଆ ବସ୍ ଟର୍ମିନାଲ ଓ କଟକ ଜିନିଂ ମିଲ୍ର ଉଦ୍‌ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଦିଗପହଣ୍ଡିର ସମସ୍ତ ପରିବାରକୁ ପାଇପ୍ ପାଣିର ସଂଯୋଗ ଦିଆଯିବା ସହ ଇଣ୍ଡୋର ଷ୍ଟାଡିୟମ ହେବ ବୋଲି ମଧ୍ୟ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏହିସବୁ ବିକାଶମୂଳକ ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କ୍ରୀଡ଼ା ବିକାଶ ଦିଗରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଓଡ଼ିଶାରେ 98ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଲାଗି ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ନିକଟରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ପ୍ରଦର୍ଶନ ସବୁଦିନ ଲାଗି ମନେ ରହିବ। ଦଳରେ ସ୍ଥାନ ପାଇଥିବା ଦୁଇ ହକି ଖେଳାଳି ଓଡ଼ିଶାର ଟେକ ରଖିଛନ୍ତି। ରାଜ୍ୟରେ ଇଣ୍ଡୋର ଷ୍ଟାଡିୟମ ହେବା ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ବିକାଶ ହେବ। ଯୁବ ଓ କ୍ରୀଡ଼ା ସମାଜର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏଣୁ ରାଜ୍ୟରେ ଇଣ୍ଡୋର ଷ୍ଟାଡିୟମ ହେଲେ ଆମ ପିଲାଙ୍କର କ୍ରୀଡ଼ା ପ୍ରତିଭା ବିକଶିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡିରେ କଟନ ଜିନିଙ୍ଗ ମିଲ୍ ହେବା ଦ୍ୱାରା ଗଞ୍ଜାମ ଓ ଗଜପତି ଜିଲ୍ଲାର କପା ଚାଷୀମାନେ ଅଧିକ ଲାଭବାନ ହେବେ। ପୂର୍ବରୁ 500 ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାରେ 5000 ହେକ୍ଟର କପା ଚାଷ ହେଉଛି ଏବଂ 4 କ୍ୱିଣ୍ଟାଲ ବଦଳରେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। ଚାଷୀମାନେ ଆଗ୍ରହର ସହ ଅମଳ କରୁଥିବାରୁ ଏଠାରେ କଟନ ଜିନିଙ୍ଗ ମିଲ୍ ପ୍ରତିଷ୍ଠା କରାଯାଇଛି। 3.28 କୋଟି ବିନିମୟରେ ଏହି ମିଲ୍ ପ୍ରତିଷ୍ଠା କରାଯାଉଛି। ସେପଟେ ନୂଆ ବସ୍ ଟର୍ମିନାଲ ହେବା ଫଳରେ ଦିନକୁ 100ରୁ 150 ବସ୍ ଚଳାଚଳ କରିପାରିବ, ଯାହାଦ୍ୱାରା ଲୋକମାନଙ୍କ ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ।